ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ନ୍ୟୁ ଭ୍ୟାକେନ୍ସି ଆପଣମାନଙ୍କ ଆସିଯାଇଛି ଅଗ୍ନିବୀର ବାୟୁ ପାଇଁ। ତ ଟୋଟାଲ୍ ଆପଣମାନଙ୍କର 3500 ପ୍ଲସ୍ ଭ୍ୟାକେନ୍ସି ଏକ୍ସପେକ୍ଟେଡ଼ ଅଟେ। ତ କ'ଣ ରହିଛି ଏହାର ଡିଟେଲ୍ସ, ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, କେମିତି ଆପ୍ଲାଏ କରିପାରିବେ, ଫର୍ମ ଫିସ୍ କେତେ ଆଉ ଏକ୍ଜାମ୍ କେବେ ହେବ, ସବୁକିଛି ଡିଟେଲ୍ସ ଏଣ୍ଟାୟାର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ କହିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଯାହା ବି କିଛି ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଆପଣମାନଙ୍କର ଆସିଛି ଇଣ୍ଡିଆନ୍ ଏୟାରଫୋର୍ସ ଅଗ୍ନିବୀର ବାୟୁ ପାଇଁ। ତ ଦେଖିବା ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆପ୍ଲାଏ ଡେଟ୍ ଆପଣଙ୍କୁ ଲେଖାଯାଇଛି ଏଠି। ଆପଣ ରେଜିଷ୍ଟ୍ରେସନ୍ ଡେଟ୍ କେବେ ଅଛି ନା 27 ଜୁଲାଇ 2023ରୁ 17 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଆପଣଙ୍କ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ଆପଣଙ୍କ 13 ଅକ୍ଟୋବର ହିଁ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଆପଣ ଦେଖନ୍ତୁ, ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, age limit friends, age limit ଆପଣଙ୍କର 27 ଜୁନ୍ 2003ରୁ 27 ଡିସେମ୍ବର 2006 ଭିତରେ ଯଦି ଆପଣମାନଙ୍କ ଜନ୍ମ ଡେଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ମିନିମମ୍ କେବଳ +2 ପାସ୍ କରିଥିଲେ, ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସେଇ ଆର୍ଟ୍ସ ହଉ, ସାଇନ୍ସ ହଉ, ଯାହା ବି କିଛି ଆପଣମାନେ ଆପ୍ଲାଏ କରିବେ। ତ ନେକ୍ସଟ ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସାଇନ୍ସ ପଢ଼ିଛନ୍ତି, ତ ମିନିମମ୍ ଆପଣଙ୍କର ଏଗ୍ରିଗେଟ୍ 50% ମାର୍କ ଥିବା ଦରକାର। ମ୍ୟାଥ୍, ଫିଜିକ୍ସ ଆଉ ଇଂଲିଶରେ ମଧ୍ୟ ଆପଣମାନଙ୍କ ଏଗ୍ରିଗେଟ୍ 50% ମାର୍କ ଥିବା ଦରକାର। ନେକ୍ସଟ ଫ୍ରେଣ୍ଡସ୍, ଆଉ କ'ଣ ନା ଫ୍ରେଣ୍ଡସ୍, ଆପଣ ଯଦି ଡିପ୍ଲୋମା ମଧ୍ୟ କରିଛନ୍ତି 3 ଇୟର୍ସର, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ ଏଠାରେ କଣ୍ଡିସନ୍ କ'ଣ? ଆପଣଙ୍କ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର ଏବଂ 50% ଏଗ୍ରିଗେଟ୍ ଆପଣଙ୍କର ଇଂଲିଶରେ ମାର୍କ ଥିବା ଦରକାର। ନେକ୍ସଟ ଫ୍ରେଣ୍ଡସ୍, ଯଦି ଆପଣମାନେ କୌଣସି ଆର୍ଟ୍ସ କିମ୍ବା କମର୍ସରୁ ଆପଣଙ୍କର +2 ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ବଟ୍ ଏଗ୍ରିଗେଟ୍ ଆପଣଙ୍କର 50% ମାର୍କ ଥିବା ଦରକାର, ୱିଥ୍ ଇଂଲିଶରେ ମଧ୍ୟ ଆପଣଙ୍କର 50% ମାର୍କ ଥିବା ଦରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆପଣ ଦେଖିବା, ହାଇଟ୍ କଥା ଦେଖିବା ଫ୍ରେଣ୍ଡସ୍, ହାଇଟ୍ ଆପଣମାନଙ୍କର 152.5 cm ରହିବ ଆପଣଙ୍କ ମେଲ୍ମାନଙ୍କ ପାଇଁ ଏବଂ 152 cm ରହିବ ଆପଣଙ୍କ ଫିମେଲ୍ମାନଙ୍କ ପାଇଁ। ଏଠି ଆପଣମାନଙ୍କ ଅଦର କିଛି ଲାଦାଖ ଏବଂ ଉତ୍ତରାଖଣ୍ଡ ରିଜନର କିଛି ରିଲାକ୍ସେସନ୍ ରହିଛି। ହାଇଟ୍ଟା ଆପଣଙ୍କର 147 ରହିବ ଏବଂ ଫିମେଲ୍ମାନଙ୍କ ପାଇଁ ଆପଣଙ୍କ 150 ରହିବ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ କ'ଣ ଫ୍ରେଣ୍ଡ? ସିଲେକ୍ସନ୍ ପ୍ରୋସିଜର୍ ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କ ଫିଜିକାଲ୍ ହେବ, ଦେନ୍ ଆପଣ ମେଡ଼ିକାଲ୍ ହେଇକି ଆପଣମାନଙ୍କ ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫର୍ମ ଫିସ୍ କେତେ? ଫର୍ମ ଫିସ୍ କଥା ଯଦି ଦେଖିବା, ତ ଫର୍ମ ଫିସ୍ ଦେଖନ୍ତୁ ଆପଣଙ୍କର ₹250 ରହିଛି ସମସ୍ତଙ୍କ କ୍ୟାଟାଗୋରୀ ପାଇଁ। ସମସ୍ତଙ୍କ ପାଇଁ ₹250 ଫର୍ମ ଫିସ୍ ରହିଛି। ଆଉ ଆପ୍ଲାଏ ଡେଟ୍ ଆପଣ ଜାଣିଲେ ଯେ 27ରୁ ଆପଣଙ୍କର ଷ୍ଟାର୍ଟିଂ ହେବ ଆପ୍ଲାଏ ଡେଟ୍। ଆଉ ଆପଣ CRP, ସରି, ଇଣ୍ଡିଆନ୍ ଏୟାରଫୋର୍ସର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କର ଇଣ୍ଡିଆନ୍ ଏୟାରଫୋର୍ସର ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ 2000 ଅଗ୍ନିବୀର ବାୟୁ ପାଇଁ 2023ର। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯାହା ବି ଡାଉଟ୍ ଆପଣମାନଙ୍କ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ନିଶ୍ଚିତ ଭାବରେ କରିବି। ଯଦି ଆପଣମାନେ ଚାହୁଁଥିବେ ତାର ଡେଡିକେଟେଡ଼ ଆପଣଙ୍କର ଫିଜିକାଲ୍ ଏବଂ ସିଲାବସ୍, ରିଟେନ୍ ସିଲାବସ୍ ବିଷୟରେ ଭିଡ଼ିଓ ବନାଇବା ପାଇଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ବନାଇଦେବି। ରହୁଛି। ନମସ୍କାର।